ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ଏବଂ ଓଡ଼ିଶାର ଭାଇ ଭଉଣୀ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତ ଡେଲି ମୁଁ ଅନଲାଇନରେ କ୍ଲାସ୍ କରେ, ଆପଣମାନଙ୍କୁ ପଢ଼ାଏ, କିନ୍ତୁ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ମାସକୁ 2 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଆପଣଙ୍କୁ ହସ ଲାଗିପାରେ, ବହୁତ ଲୋକ ବି ପରିହାସ କରୁଛନ୍ତି, ବହୁତ ଲୋକ ବି ଥଟ୍ଟା ମଜା କରୁଛନ୍ତି, କିନ୍ତୁ ଏହା ହେଉଛି ରିଏଲ୍ ଏବଂ ବାସ୍ତବରେ ସତ। କାହିଁକି ନା ଓଡ଼ିଶାର ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏଥିରେ ବହୁତ ଟଙ୍କା ଇନକମ୍ କରୁଛନ୍ତି। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇପାରିବା ଲବ ହାଁସଦା, ସେ ଯେମିତି ଟ୍ରାଭେଲର୍ସ ଜଣେ, ମାନେ ଦେଶ ବିଦେଶ ବୁଲି ବୁଲି ସେ ବିଭିନ୍ନ ପ୍ରକାର ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ୁଛନ୍ତି ଏବଂ ଲକ୍ଷ ଲକ୍ଷ ଭ୍ୟୁଜ୍ ଆସିବା ଦ୍ୱାରା ସେ ମାସକୁ ପ୍ରାୟ ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ପାରିବେ, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଗୋଟେ ସର୍ଟକଟ୍ ଟ୍ରିକ୍ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ କହିବେ ମୋର ତ ଭ୍ୟୁଜ୍ ଆସିବ ନାହିଁ, କିନ୍ତୁ କମ୍ ଭ୍ୟୁଜ୍ରେ କେମିତି ଅଧିକ ରୋଜଗାର କରିପାରିବେ, ତ ତା'ର ଫଣ୍ଡା ମୁଁ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ସେୟାର କରିବି। ଠିକ୍ ଅଛି, ଯଦି ଆପଣଙ୍କର ପ୍ରତ୍ୟେକ ଭିଡ଼ିଓରେ 500 ପର୍ଯ୍ୟନ୍ତ ଭ୍ୟୁଜ୍ ଆସୁଛି ବା 1K ପର୍ଯ୍ୟନ୍ତ ଯଦି ଭ୍ୟୁଜ୍ ଆସୁଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଗୋଟିଏ ଭିଡ଼ିଓରୁ 1000 ଟଙ୍କା ପାଇପାରିବେ। ଠିକ୍ ଅଛି, ତ ମେନ୍ କଥା ହେଉଛି ଆପଣ ଯଦି କହିବେ ଯେ ମୁଁ ଡେଲି ଲାଇଫ୍ରେ ଯାହା ବି କିଛି କରୁଛି ତାକୁ ଯଦି ଭିଡ଼ିଓ କରିକି ମୁଁ ଛାଡ଼େ, ତାହେଲେ କ'ଣ 1000 ଟଙ୍କା ମୁଁ ପାଇବି? ନାଇଁ, ସେମିତି ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଟପିକ୍ ଚେଞ୍ଜ କରିବା ପାଇଁ ପଡ଼ିବ। ଆପଣ ସେ ପ୍ରକାର ଭିଡ଼ିଓ ଯଦି ପକାଇବେ ତାହେଲେ ଆପଣଙ୍କୁ କମ୍ ଟଙ୍କା ମିଳିବ। ତେଣୁ ଆପଣ କ'ଣ କରିବେ ନା ଏମିତି ଗୋଟେ ଟପିକ୍ ଚୁଜ୍ କରିବେ, ଏମିତି ଏକ ଟପିକ୍ ଆପଣଙ୍କୁ ବାଛିବା ପାଇଁ ପଡ଼ିବ ଯେଉଁ ଟପିକ୍ରେ କି RPM ଅଧିକ ରହିଛି। RPM ଅର୍ଥାତ୍ ଆପଣଙ୍କୁ 1000 ଭ୍ୟୁରେ କେତେ ଟଙ୍କା ଦେଉଛି। ଠିକ୍ ଅଛି, ତେଣୁ ଆଜି ଏ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ସମସ୍ତେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏଇଭଳି ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଲୋଚନା କରିବା। ତ ଦେଖନ୍ତୁ, ଗୋଟିଏ ପକ୍ଷରେ ଆମେ ଆଲୋଚନା କରୁଛୁ ୟୁଟ୍ୟୁବରେ କେମିତି ରୋଜଗାର କରାଯିବ, କିନ୍ତୁ ଏମିତି 50% ଲୋକ ଅଛନ୍ତି ଯେଉଁମାନେ କି ୟୁଟ୍ୟୁବକୁ ମାନେ ରୋଜଗାରର ପନ୍ଥା ହିସାବରେ ଗ୍ରହଣ କରନ୍ତି ନାହିଁ ବା ୟୁଟ୍ୟୁବ୍ ପାଖରୁ ସେମାନେ ଦୂରେଇକି ରହୁଛନ୍ତି। ତାହେଲେ ସେମାନେ କେମିତି ରୋଜଗାର କରୁଛନ୍ତି? କିନ୍ତୁ ସେମାନେ ରୋଜଗାର କରୁଛନ୍ତି ସେଇ ଅନଲାଇନ୍ରୁ ହିଁ ରୋଜଗାର କରୁଛନ୍ତି। କେମିତି ରୋଜଗାର କରୁଛନ୍ତି? ଦେଖ, ବର୍ତ୍ତମାନ ସମୟରେ share market, trading, crypto currency ବହୁତ ସାରା ମାନେ ଯେଉଁଟାକି ଅନଲାଇନ୍ରେ କମଉଛନ୍ତି ଟ୍ରେଡ଼ିଂ କରିକି। ଠିକ୍ ଅଛି, କିନ୍ତୁ ଆପଣମାନଙ୍କ ଭିତରୁ ଯଦି ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ବା ସେୟାର ମାର୍କେଟରେ ଯଦି ଇନଭେଷ୍ଟ କରୁଛନ୍ତି ବା ଟ୍ରେଡ଼ିଂ ଉପରେ ବି ଯଦି ଆପଣ ଭିଡ଼ିଓ କରୁଛନ୍ତି, ଯଦି ଆପଣ କହିବେ ମୁଁ ତ ଟ୍ରେଡ଼ିଂ କରୁନି, ମୁଁ କେମିତି ଭିଡ଼ିଓ କରିବି? କିନ୍ତୁ ଆପଣ ଚାହିଁଲେ ଭିଡ଼ିଓ କରିପାରିବେ। କେମିତି କରିବେ? ଟ୍ରେଡ଼ିଂ ଅର୍ଥାତ୍ କେଉଁ ପ୍ରକାର ଟ୍ରେଡ଼ିଂ କଲେ ଲୋକମାନେ ଭଲ ଇନକମ୍ କରିପାରିବେ, ତାକୁ ଆପଣ ଆନାଲାଇସିସ୍ କରିକି ଗୋଟିଏ ଭିଡ଼ିଓରେ କହିପାରିବେ। ସେମିତି ଦେଖନ୍ତୁ, ଆପଣ କେଉଁ ପ୍ରକାର କ୍ରିପ୍ଟୋ କରେନ୍ସିରେ ମନି ଇନଭେଷ୍ଟ କଲେ ଅଧିକ ରିଟର୍ଣ୍ଣସ୍ ମିଳୁଛି, ତା ଉପରେ ମଧ୍ୟ ଆପଣ ଆଲୋଚନା କରିକି କହିପାରିବେ। ସେୟାର ମାର୍କେଟରେ କେମିତି ସେୟାର କିଣାଯାଏ, କେମିତି ସେଲ୍ କରାଯାଏ, କେମିତି ବାଏ କରାଯାଏ, ଏସବୁ ଉପରେ ଆପଣ ପାର୍ଟ ପାର୍ଟ କରିକି ଭିଡ଼ିଓ ପକାନ୍ତୁ। ଠିକ୍ ଅଛି, ଏଥିରେ ହେଉଛି କ'ଣ, ଯେତେ ସବୁ ଟ୍ରେଡ଼ିଂ ରିଲେଟେଡ଼୍ ବା ଯେତେ ସବୁ ଅନଲାଇନ୍ରେ ମାନେ ଯେଉଁ ଇନଭେଷ୍ଟ କରନ୍ତି ବା ଅନଲାଇନ୍ରେ ଯେଉଁ ମନି ଇନକମ୍ କରନ୍ତି, ଇଏ ଟପିକ୍ ଉପରେ ଯଦି ବି ଆପଣ ଯେକୌଣସି ଭିଡ଼ିଓ ବି ଯଦି ଅପଲୋଡ଼ କରୁଛନ୍ତି, ତାହେଲେ ତା'ର RPM ଅଧିକ ଥାଏ। ପାଖାପାଖି ଆମେ ଯଦି ଦେଖିବା ତାହେଲେ ଗୋଟିଏ ଭିଡ଼ିଓରେ RPM ଯଦି ଆମେ ଟ୍ରେଡ଼ିଂ ରିଲେଟେଡ଼୍ ଯଦି ପକାଉଛୁ, ତାହେଲେ ପାଖାପାଖି 2000 ପର୍ଯ୍ୟନ୍ତ ବି ଆପଣଙ୍କର RPM ଚାଲିଯାଇଥାଏ। ତାହେଲେ 2000 ଯଦି RPM ରହେ, ତାହେଲେ ଆପଣଙ୍କୁ 500 ଭ୍ୟୁଜ୍ରେ ତାହେଲେ କେତେ ଟଙ୍କା ମିଳିବ? ଆପଣଙ୍କୁ 1000 ଟଙ୍କା ମିଳିଯିବ। ଠିକ୍ ଅଛି, ତେଣୁ ଏଇଭଳି ଆପଣ ଏଇ ଟପିକ୍କୁ ବାଛନ୍ତୁ ଏବଂ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ। ହଁ, ଆପଣ କହିବେ ଯେ ମୁଁ ଗୋଟେ ନୂଆ ଚ୍ୟାନେଲ୍ ଯଦି କରିବି ତାହେଲେ କ'ଣ 2-3 ଦିନ ଭିତରେ ମୋତେ ଟଙ୍କା ମିଳିଯିବ କି? ନାଇଁ, ଦେଖ, କୌଣସି ଏମିତି କାମ ନାହିଁ ଯେଉଁ କାମକୁ ଆମେ ଆଜି କଲେ ଆଜି ହିଁ ଟଙ୍କା ମିଳିଯିବ, ସେମିତି ନାହିଁ। ଆପଣଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଷ୍ଟ୍ରଗଲ୍ ମାନେ କ'ଣ? ଆପଣଙ୍କୁ ମିନିମମ୍ 2-3 ସପ୍ତାହ ଆପଣ କଣ୍ଟିନ୍ୟୁ ଭିଡ଼ିଓ ପକାଇବା ପାଇଁ ପଡ଼ିବ, ଯାହାଫଳରେ ସେ ଭିଡ଼ିଓ ଲୋକମାନଙ୍କ ପାଖକୁ ପହଞ୍ଚିବ ଏବଂ ସେ ଭିଡ଼ିଓ ଆପଣଙ୍କର ଭିଡ଼ିଓରେ ଯଦି କଣ୍ଟେଣ୍ଟ ଯଦି ଠିକ୍ ଥିବ, ସେ ଭିଡ଼ିଓ ଯଦି ଠିକ୍ ଥିବ, ଲୋକଙ୍କୁ କିଛି ଶିଖାଇବା ପାଇଁ ଯଦି ଥିବ, ତାହେଲେ ନିଶ୍ଚିତ ଭାବରେ ସେ ଭିଡ଼ିଓ ଆପଣଙ୍କର ଲୋକଙ୍କ ପାଖକୁ ଯିବ ଏବଂ ଲୋକମାନେ ମଧ୍ୟ ତାକୁ ପସନ୍ଦ କରିବେ ଏବଂ ଲୋକମାନେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ସହିତ ଯୋଡ଼ି ହେବେ ଏବଂ ଦିନକୁ ଦିନ ଆପଣଙ୍କର ସବସ୍କ୍ରାଇବର ବଢ଼ିବ। ଏବଂ ୟୁଟ୍ୟୁବରେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, 4000 ଘଣ୍ଟା ଏବଂ ଯେଉଁ 1000 ଯେଉଁ ସବସ୍କ୍ରାଇବର, ତାହା ମଧ୍ୟ ଫୁଲଫିଲ୍ ହେଇଯିବ ଏବଂ ଆପଣ ଚ୍ୟାନେଲକୁ ମଧ୍ୟ ମନିଟାଇଜ୍ କରିପାରିବେ ଏବଂ ସେଇ ଦିନ ପାଖରୁ ଆପଣଙ୍କର ଇନକମ୍ ଷ୍ଟାର୍ଟ ହେବ। ତ ଇଏ ହେଉଛି ଆପଣଙ୍କର ଫଣ୍ଡା। କିନ୍ତୁ ମେନ୍ କଥା ହେଉଛି, ଆପଣ ଏଥିରୁ ଇନକମ୍ କରିବା ପାଇଁ ହେଲେ ଯେଉଁ ଟପିକ୍ ମୁଁ କହିଲି, ଯେମିତିକି ଆପଣ trading related, share market related, money invest, ଏଇସବୁ ଟପିକ୍ ଉପରେ କେବଳ ଭିଡ଼ିଓ କରିବେ। ଇଏ ହେଉଛି ନମ୍ବର ୱାନ୍ ଟପିକ୍, ଯେଉଁ ଟପିକ୍ରେ ଆପଣ ଯଦି ସେୟାର ମାର୍କେଟ ରିଲେଟେଡ଼୍ ଯଦି ଭିଡ଼ିଓ କରୁଛନ୍ତି, ଟ୍ରେଡ଼ିଂ ରିଲେଟେଡ଼୍ ଯଦି ଭିଡ଼ିଓ କରୁଛନ୍ତି, ତାହେଲେ ମନି ଇନଭେଷ୍ଟ ରିଲେଟେଡ଼୍ ଯଦି କରୁଛନ୍ତି ଭିଡ଼ିଓ, ତାହେଲେ ସେଥିରେ ହେଉଛି କ'ଣ ନା RPM ଅଧିକ ଥାଏ ଏବଂ ଆପଣଙ୍କୁ କମ୍ ଭ୍ୟୁଜ୍ରେ ମଧ୍ୟ ଆପଣଙ୍କୁ ଅଧିକ ଟଙ୍କା ମିଳିବ। ତେଣୁ ୟାଠୁ ଶସ୍ତା ସୁନ୍ଦର ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କରନ୍ତୁ ଏବଂ ଭ୍ୟୁଜ୍ ଆପଣଙ୍କର କମ୍ ଆସିଲେ ବି ମଧ୍ୟ ଆପଣ ଭଲ ଇନକମ୍ କରିପାରିବେ। ଠିକ୍ ଅଛି। ତେଣୁ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଏଥିରେ ଯଦି କିଛି ଇନଫର୍ମେସନ୍ ଯଦି ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି, ଆପଣଙ୍କର କାମରେ ଯଦି ହେଲ୍ପଫୁଲ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଠିକ୍ ଅଛି। ଏବଂ ୟୁଟ୍ୟୁବରେ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି ଆଜିକା ଡେଟ୍ରେ। ଆମେ ଏକ୍ଜାମ୍ପଲ୍ ନେଇପାରିବା ଲବ ହାଁସଦା, ଓଡ଼ିଶାର ମାନେ ନମ୍ବର ୱାନ୍ ମାନେ ଆଗ ଧାଡ଼ିର ୟୁଟ୍ୟୁବର। ସେ ବହୁତ କମ୍ ସମୟ ଭିତରେ ତାଙ୍କର ସବସ୍କ୍ରାଇବର 1 କୋଟି ଛୁଇଁଗଲା, ମାନେ 1 ମିଲିୟନ୍ କମ୍ପ୍ଲିଟ୍ ହେଇଗଲା। କାହିଁକି ଜାଣିଛନ୍ତି? ତାଙ୍କର ଯେଉଁ ହାର୍ଡ଼ୱାର୍କ, ସେ ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏବଂ ସିଏ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେଥିରୁ କିଛି ଶିଖିବାର ହିଁ ମିଳୁଛି। ଆଉ ଏମିତି ନାହିଁ ଆଜେ ବାଜେ ଭିଡ଼ିଓ ପକାଇଦେଲେ କେହି ବି ଦେଖିବେ ନାହିଁ। ଦେଖ, ମୁଁ ମାର୍କେଟକୁ ଯାଇଛି ଏବଂ ସେ ମାର୍କେଟରେ ମୋତେ ଯେଉଁ ଜିନିଷଟା ଭଲ ଲାଗିବ, ସେଇ ଜିନିଷ ପାଖକୁ ହିଁ ମୁଁ ଯିବି। ତେଣୁ ଏମିତି ୟୁଟ୍ୟୁବରେ ଗୁଡ଼ାଏ ଭିଡ଼ିଓ ପଡ଼ିଛି। ତେଣୁ ଆପଣଙ୍କୁ ଯେଉଁ ଭିଡ଼ିଓଟା ଭଲ ଲାଗିବ, ଆପଣ ସେଇ ଭିଡ଼ିଓ ଦେଖିବେ। ତେଣୁ ଲୋକଙ୍କର ପସନ୍ଦ ମୁତାବକ ଆପଣଙ୍କୁ ଭିଡ଼ିଓ କରିବା ପାଇଁ ପଡ଼ିବ। ତେଣୁ market related, share market related, trading related ଯେଉଁ ଭିଡ଼ିଓ କରିବେ, ଆପଣଙ୍କୁ ସେଇଭଳି ଅନୁସାରେ ଆପଣଙ୍କୁ ଭିଡ଼ିଓ କରିବା ପାଇଁ ପଡ଼ିବ। ଯେଉଁମାନେ କି ଟ୍ରେଡ଼ିଂ ରିଲେଟେଡ଼୍ ଆଉ ସେୟାର ମାର୍କେଟ ରିଲେଟେଡ଼୍ ବା ମନି ଇନଭେଷ୍ଟ ରିଲେଟେଡ଼୍ର ଲୋକମାନେ ଅଛନ୍ତି, ସେମାନେ ସେଇ ଟାଇପ୍ର ଭିଡ଼ିଓ ଖୋଜୁଛନ୍ତି। ତେଣୁ ଆପଣଙ୍କ ଭିଡ଼ିଓରେ ଯଦି ସେଇଭଳି ଯଦି ଭ୍ୟାଲୁ ରହିଛି, ତାହେଲେ ଆପଣଙ୍କ ଭିଡ଼ିଓକୁ ବହୁତ ଲୋକ ଦେଖିବେ ଏବଂ ବହୁତ ପ୍ରଶଂସା ମଧ୍ୟ କରିବେ। ତେଣୁ ଆପଣ କାହିଁକି ଜଣେ ଷ୍ଟୁଡେଣ୍ଟ ହେଇକି ମଧ୍ୟ ଏସବୁ ଉପରେ ମଧ୍ୟ ଆପଣ ଭିଡ଼ିଓ କରିପାରିବେ। ଜଣେ ଷ୍ଟୁଡେଣ୍ଟ ଚାହିଁଲେ କ'ଣ କରିପାରିବନି? ସେୟାର ମାର୍କେଟ କ'ଣ ଲୋକଙ୍କୁ ଆପଣ ବୁଝେଇବେ, ଅତି ସରଳ ଭାଷାରେ ବୁଝେଇବେ। ଆଉ ସେୟାର ମାର୍କେଟରେ ପ୍ରକୃତ ସତ କ'ଣ, ସେୟାର ମାର୍କେଟରେ ପ୍ରକୃତରେ କେତେ ପରସେଣ୍ଟ ଲୋକ ଏଥିରୁ ଇନକମ୍ କରୁଛନ୍ତି, ତ ସବୁକିଛି ଆପଣ ଯଦି ବୁଝେଇକି, ଅତି ସରଳ ଭାଷାରେ ଯଦି ବୁଝେଇକି ଯଦି ଆପଣ କରିପାରିବେ, ତାହେଲେ ହେଇପାରିବ। ସେଇଭଳି ଆପଣ ଗୋଟେ ବ୍ଲଗିଂ ରିଲେଟେଡ଼୍ ଆମେ କହିବା, ଯଦି ଆପଣ କୌଣସି ଏକ ସ୍ଥାନକୁ ଯାଉଛନ୍ତି ଏବଂ ସେ ବିଷୟ, ସେ ସବୁ ଜାଗା ଉପରେ ଯଦି ଆପଣ ଡିଟେଲ୍ସ ଯଦି ଭିଭିଡ଼ଲି ଯଦି ଆପଣ କହୁଛନ୍ତି, ତାହେଲେ ସିଏ ମଧ୍ୟ ଏକ ପ୍ରକାର ଗୋଟେ ଭିଡ଼ିଓ ହେଇପାରିବ ଏବଂ ତାକୁ ମଧ୍ୟ ଆପଣ ୟୁଟ୍ୟୁବରେ ଛାଡ଼ିପାରିବେ। ଆପଣଙ୍କ ଭିତରେ କିଛି କ୍ରିଏଟିଭିଟି ରହିଛି, ଆପଣ ଜଣେ ଭଲ କାରିଗର, ଆପଣ ଯେଉଁ କାମ କରୁଛନ୍ତି ସେ କାମକୁ ମଧ୍ୟ ଆପଣ ଡେଲିକା ଲାଇଫ୍ରେ ଭିଡ଼ିଓ କରିକି ମଧ୍ୟ ଛାଡ଼ିପାରିବେ। ତ ଇଏ ରହିଛି, ସବୁକିଛି ଫଣ୍ଡା ରହିଛି, କିନ୍ତୁ ବହୁତ ସାରା ଟପିକ୍ ରହିଛି। କିନ୍ତୁ ମୁଁ ଆପଣଙ୍କୁ ସ୍ପେସିଆଲି ଗୋଟେ ଟପିକ୍ ଉପରେ ଫୋକସ୍ କରୁଛି, ମନି ଇନଭେଷ୍ଟ ରିଲେଟେଡ଼୍। ମାନେ ଯେମିତି ଆପଣ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ ଯେ 50 ଟଙ୍କା ଆମେ ଯଦି ମନି ଇନଭେଷ୍ଟ କରୁଛୁ, ତାହେଲେ ଆପଣଙ୍କୁ 500 ଟଙ୍କା ମିଳିବ। ତ ଏଇଟା ପ୍ରକୃତରେ ମିଳୁଛି ନା ମିଳୁନାହିଁ? ତ ଏଇଟା କେମିତି ସମ୍ଭବ ହେଉଛି? ହଁ, ମିଳୁଛି। 50 ଟଙ୍କା ଇନଭେଷ୍ଟ କଲେ ମଧ୍ୟ ଆପଣ 500 ଟଙ୍କା ପାଇପାରିବେ। କେମିତି? ସେୟାର ମାର୍କେଟ, ଟ୍ରେଡ଼ିଂ ଏସବୁରେ ହେଇପାରୁଛି, କିନ୍ତୁ ତା'ର ସିଷ୍ଟମେଟିକ୍ ଏବଂ ତା'ର ନଲେଜ୍ ମଧ୍ୟ ରହିଛି। ତ ସେସବୁ ସିଷ୍ଟମେଟିକ୍ ଉପରେ ଯଦି ଆପଣ ଭିଡ଼ିଓ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ୟୁଟ୍ୟୁବରେ ଆପଣଙ୍କର ଭିଡ଼ିଓକୁ ଲୋକମାନେ ବହୁତ ପସନ୍ଦ କରିବେ ଏବଂ ଲୋକମାନେ ଆପଣଙ୍କ ଚ୍ୟାନେଲ୍ ସହିତ ଯୋଡ଼ି ହେବେ। ଠିକ୍ ଅଛି। ତେଣୁ ୟୁଟ୍ୟୁବରେ ଏମିତି ଏକ ଟପିକ୍ ଚୁଜ୍ କରନ୍ତୁ। ମାତ୍ର ଗୋଟିଏ ଟପିକ୍ ମୁଁ କହିଲି, ସେୟାର ମାର୍କେଟ ବା ଟ୍ରେଡ଼ିଂ ବା ମନି ଇନଭେଷ୍ଟ, ଏଇ ତିନୋଟି ଭିତରୁ ଯେକୌଣସି ଗୋଟିଏ କରନ୍ତୁ, ଦେଖିବେ ଆପଣ 500 ଭ୍ୟୁଜ୍ରେ ମଧ୍ୟ ଆପଣ 1000 ଟଙ୍କା ପାଇପାରିବେ। ତ ଏଇଭଳି ଭିଡ଼ିଓ ଆପଣମାନେ ଡେଲି ଅପଲୋଡ଼ କରିପାରିବେ।
ତ ଯେଉଁମାନେ ଏଇ ଟାଇପ୍ରେ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ କେମିତି ଗ୍ରୋ କରିବେ, ଯଦି ଏଇ ଟାଇପ୍ରେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଫଲୋ କରିପାରିବେ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାର ବହୁତ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ମିଳିବ। Thank you so much. Thanks for watching this video. Thank you.